ହ୍ୟାଲୋ ଷ୍ଟୁଡେଣ୍ଟ, I Hope ତୁମ୍ଭେମାନେ ଭଲରେ ଥିବ। ଆଜି ପଢ଼ାଇବି ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରେ। ଏହାର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଦେଖ, ଏଥିରେ କାହା କାହା ବିଷୟରେ ଦିଆଯାଇଛି? ଗୋଟିଏ କୁକୁର, ଗୋଟିଏ ଭାରତୀୟ ଲୋକଙ୍କ ବିଷୟରେ, ଆଉ ଗୋଟିଏ ତାଙ୍କର ସାଥୀ ବିଷୟରେ। ଦେଖ, ସେଦିନ କାର୍ଲାଇଲ୍ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। କେଉଁଥିରେ? କାର୍ଲାଇଲ୍ ସହରରେ। କେଉଁଠାରେ ଯାଉ, କେଉଁ ସହରରେ ଯାଉ, ରାସ୍ତାରେ ଯାଉଥିଲେ କି? କାର୍ଲାଇଲ୍। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। କାହାଙ୍କ ସାଙ୍ଗରେ? ସେଇ ଭାରତୀୟ ଯୁବକଙ୍କ ସାଙ୍ଗରେ ଗୋଟିଏ ତାଙ୍କର ବନ୍ଧୁ ଥିଲେ। ତାଙ୍କର ବନ୍ଧୁର ନାମ ଥିଲା କ'ଣ? ଥମସନ୍। କ'ଣ କି? ଥମସନ୍। ବନ୍ଧୁଙ୍କ ନାମ ଥିଲା ଥମସନ୍। ସେ ଥିଲେ ବିଲାତର ଲୋକ। ଦେଖ, ସେ ଥିଲେ ବିଲାତର ଲୋକ। ସେ ଭାରତୀୟ ଜଣେ ଯୁବକ ଯାଇଛନ୍ତି କେଉଁଠାକୁ? ବିଲାତକୁ। ସେଇ ସହରର ନାମ କ'ଣ ଥିଲା କି? କାର୍ଲାଇଲ୍। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। କାହାର ମନରେ ଆଗ୍ରହ ଥିଲା କି? ଯେଉଁ ଯୁବକ ଯାଇଥିଲେ, ଭାରତୀୟ ଯୁବକ ଯେଉଁ ଯାଇଥିଲେ ବିଲାତକୁ, ତାଙ୍କ ମନରେ ଆଗ୍ରହ ଥିଲା କି ଚାଲିଚଳଣି କେମିତି ଥିବ, କ'ଣ କ'ଣ ଥିବ, କେଉଁ କେଉଁ ପର୍ବ ପାଳନ କରାଯାଉଥିବ, କ'ଣ କ'ଣ ତାଙ୍କର ରୀତି ରିବାଜ କ'ଣ କ'ଣ ଥିବ, ସେସବୁ ତାଙ୍କ ମନରେ ଉଙ୍କି ମାରୁଥିବ ଏବଂ ସେ ଜାଣିବା ପାଇଁ ଆଗ୍ରହୀ ମଧ୍ୟ ରହିଥିଲେ। ଯେମିତି ଆମ୍ଭମାନଙ୍କ ମନରେ ଆଗ୍ରହ ପ୍ରକାଶ କରିକି କ'ଣ କ'ଣ ଆଗକୁ ହେବ, କ'ଣ କ'ଣ ଯେଉଁ ଯେଉଁଟା ରହିଛି କିଛି କିଛି ଡବଲ ହେଇଗଲା। ସେଥିପାଇଁ ବନ୍ଧୁକ ଥମସନ୍ଙ୍କୁ ବହୁତ କଥା ପଚାରୁଥିଲେ ଜାଣିବା ପାଇଁ। କ'ଣ କି ଚାଲିଚଳଣି ଜାଣିବା ପାଇଁ ସେ ତାଙ୍କର ବନ୍ଧୁଙ୍କୁ ପଚାରୁଥିଲେ। ଦେଖ, ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣ ଦେଶର ଲୋକ କୁକୁରକୁ ଖୁବ୍ ଭଲ ଭଲ ପାଆନ୍ତି ବୋଧହୁଏ? କ'ଣ ପ୍ରଶ୍ନ କଲେ? ଆପଣ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଏମିତି ବୋଲିକି କାହାକୁ ପଚାରୁଛନ୍ତି? ସେଇ ବିଲାତର ଲୋକକୁ। କିଏ ପଚାରୁଛି? ଯେଉଁ ଭାରତୀୟ ଲୋକ ଯାଇଛି ଯେଉଁ ବିଲାତ ସହରକୁ, ତା ଉପରେ ତାକୁ ପଚାରୁଛନ୍ତି। କିଏ? ଜଣେ ଭାରତୀୟ ଯୁବକ। କାହାକୁ? ସେଇ ଥମସନ୍କୁ। ଦେଖ, ତାପରେ କ'ଣ ହେଲା କି? ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। କ'ଣ କି? ଦେଖ, ରୋଟେଟ୍ ହେଇଗଲା। ଘରେ ଘରେ ଲୋକ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରେ। ଯେମିତି ଆମ ଦେଶରେ କ'ଣ କି, ଆମ ଦେଶର କଥା କହିବାନି, ଯାହାର ଘର ତାହାକୁ ଭଲ ଲାଗେ ଯେମିତି, ସେମିତି ସେଇ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି କୁକୁରକୁ ଯେଉଁ ଯାହାର କିନି କୁକୁର ତାହାର ତାହାକୁ ଭଲ ଲାଗୁଥିଲା। କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। କିଏ କାହା ସହିତ ଯାଉଥିଲେ? ଗୋଟିଏ ଜଣେ ଭାରତୀୟ ଯୁବକଙ୍କ ସହିତ ଯାଉଥିଲେ। କଥା କହି କହି ଥମସନ୍ ମଧ୍ୟ ଠିଆ ହୋଇଗଲେ ଓ ଭାରତୀୟ ମଧ୍ୟ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ଦେଖ, ଆଉ ଗୋଟିଏ ପଟେ ଆସୁଛନ୍ତି ଆଉ ଗୋଟିଏ ପଦଚାରୀ। ତାଙ୍କ ଦୃଷ୍ଟି ପଡ଼ିଲା ଗୋଟିଏ ପଦଚାରୀଙ୍କର ରାସ୍ତା କଡ଼ରେ ଯାଉଥିବା ଗୋଟିଏ ପଥଚାରୀଙ୍କ ଉପରେ। ପଥଚାରୀଙ୍କୁ ଦେଖି ତାଙ୍କ ମନରେ ଉଲ୍ଲସିତ ହୋଇ ଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି? କିଏ କହିଲା? ଥମସନ୍ କହୁଛି, ହେ ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି ବୋଲିକି କିଏ କହୁଛି? ଥମସନ୍। ଭାରତୀୟ ଯୁବକ ଜଣକ ରାସ୍ତାର ଆଗପଟକୁ ଲକ୍ଷ୍ୟ କଲେ। କିଏ? ଭାରତୀୟ ଯୁବକ। କ'ଣ ହେଇଥିବ ତାହାକୁ ତ ଜଣା ନାହିଁ, ସେଥିପାଇଁ ଭାରତୀୟ ଯୁବକ ମଧ୍ୟ ଦେଖିଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନ୍ଙ୍କ ଡାକରେ ଅଟକି ଯାଇଛି। କିଏ? ଗୋଟିଏ ବୃଦ୍ଧ ବ୍ୟକ୍ତି। ଆମେ ଜାଣିପାରୁନୁ ସେ ବ୍ୟକ୍ତିଟା କିଏ କି। ଦେଖିଲେ ଜଣେ ବ୍ୟକ୍ତି, ଏଇଟା ସରିଯାଇଛି ବୋଧେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନ୍ଙ୍କ ଡାକରେ ଅଟକି ଯାଇଛି। ହଁ, ଏଇଠି ଚାଲିଛି। ହଁ, ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। କାହାର ହାତରେ କି? ଯେଉଁ ଜନ୍ଙ୍କ ହାତରେ କ'ଣ ଥମସ ଏ ଚମଡ଼ାର ବେଲ୍ଟ ରହିଯାଇଛି, ସେଇଟା ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କ'ଣ କି ଚମଡ଼ାର ବେଲ୍ଟ ବନ୍ଧା ହେଇଛି ଗୋଟିଏ କୁକୁରର ବେକରେ, ବେଲେ ଗଲାରେ ମଧ୍ୟ କହିବା। କୁକୁରଟି ତାଙ୍କ ଆଗରେ ଠିଆ ହୋଇ ରହିଛି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। କ'ଣ ଗୋଟିଏ କହିବ ବୋଲିକି ତାଙ୍କ ଯେଉଁ ତାଙ୍କ ମାଲିକ ରହିଛି ଜନ୍ଙ୍କ ଉପରେ ଦୃଷ୍ଟି ପକାଇଛି। କିଏ? ସେ କୁକୁରଟା। କ'ଣ ନିର୍ଦ୍ଦେଶ ଦେବ ତାକୁ ତ ଜଣାନି। ହଁ, ଦେଖ, ଏହି ସମୟରେ ବୃଦ୍ଧ କହିଲେ, ଡିକ୍, ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ। କିଏ କହିଛି? ହେ ଜନ୍। ଜନ୍ କହିଛି, ଡିକ୍, ମୋର ବନ୍ଧୁ ରାସ୍ତା ଅପର ପାର୍ଶ୍ୱରେ ଅଛନ୍ତି। ଦେଖ, ସେ ମଧ୍ୟ ଜାଣି ସାରିଛି ଯେ ସେ ଲୋକଟା, ଯେଉଁ ଲୋକଟା ଡାକିଛି ସେ ତାର ବନ୍ଧୁ, ତାର ନିବିଡ଼ ବନ୍ଧୁ। ମୋତେ ଟିକିଏ ପାର କରିଦେ। କାହାକୁ କହିଛି? ଡିକ୍କୁ କହିଛି। ଜନ୍ ଯେ ଜଣେ ଅନ୍ଧ, ଏ କଥା ଯୁବକ ଜଣକ ବୁଝିପାରିଥିଲେ। ଡିକ୍ ହେଉଛି ଏ ଅନ୍ଧର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଦେଖ, ଯୁବକ ଜଣକ ଲକ୍ଷ୍ୟ କଲେ ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକକୁ ରାସ୍ତା ପାର କରିଦେବ। ଦେଖ, ଯଦି ତାର ଯେଉଁ ଡିକ୍ଟା ରହିଛି ସେ ତାର ମାଲିକକୁ ସାହାଯ୍ୟ କରିବା ପାଇଁ ଆସିଛି। ସେ ତାର ମାଲିକ କ'ଣ କି? ଅନ୍ଧ। ଅନ୍ଧ ତ? ହଁ। ତାପରେ ଦେଖ, କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ରହି ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହେଲେ ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ଦେଖ, ସେ ଏତେ 2 ମିନିଟ୍ ସମୟ ଭିତରେ ସେ ଯିବାକୁ ରହିଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି, ଦେଖ ଦେଖ, ବାସ୍ ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖ, 2 ମିନିଟ୍ ସେ ଯିବା ପାଇଁ 2 ମିନିଟ୍ ଖାଲି ସମୟ ଥିଲା। ସେ ଯେଉଁ ଥମସନ୍ ରହିଛି ତାଙ୍କ ପାଖରେ ଯିବାକୁ ଖାଲି 2 ମିନିଟ୍ ସମୟରେ ସେ ଗାଡ଼ିଟି ପଳାଇ ଆସିବ ତାଙ୍କ ପାଖରେ, ଆଉ ତାଙ୍କ ଉପରେ, ତାଙ୍କ ଦେହ ଉପରେ ମାଡ଼ିଯିବ। ନହେଲେ ଦେଖ, ତାଙ୍କ 2 ମିନିଟ୍ ସମୟ ତାଙ୍କୁ, ତାଙ୍କ 2 ମିନିଟ୍ ସମୟ ଭିତରେ ସେମାନେ ଯିବାର ଅଛି। ହେଲେ ସେମାନେ ଏପଟ ସେପଟ ଆଖି ବୁଲେଇଛନ୍ତି। କିଏ? ଯେଉଁ ଏ କୁକୁରଟା। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। କିଏ ସେ? ଅର୍ଥ ଡିକ୍।
ଡିକ୍ ତ କାହାର ଅନ୍ଧର ଲଉଡ଼ି? କାହାର ଅନ୍ଧର ଲଉଡ଼ି? ସେଇ ଜନ୍ଙ୍କର। ଏ କି ଅନ୍ଧର ଲଉଡ଼ି କାହାର? ଜନ୍ର। ହାତ ମୁଠାରେ ଥିବା ବେଲ୍ଟଟି ଛିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲା। ଦେଖ, ଏଇଟା ଗୋଟେ ସଂକେତ। ମନେକର ଗୋଟିଏ କୁକୁର ଛିଙ୍କୁଛି, ଅର୍ଥାତ୍ ତାର ସଂକେତ ଦେଉଛି କି ଚାଲ, ତାର ସଂକେତ ଦେଉଛି ଚାଲ। ସେ ଚାଲିଲେ ଡିକ୍ର ପଛେ ପଛେ। କିଏ? ଜନ୍। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। ଦେଖ, ସେଇ 2 ମିନିଟ୍ ମଧ୍ୟରେ ସେଇ ଗାଡ଼ିଟା ଆସିବାର ଥିଲା, ହେଲେ ସେ ମିନିଟ୍ ମଧ୍ୟରେ ସେ ପହଞ୍ଚି ସାରିଛି ଥମସନ୍ ପାଖରେ। କିଏ? ଦୁଇ ଜଣ, ଜନ୍ ଓ କୁକୁରଟି। ଗୋଟିଏ କୁକୁର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ଦେଖ, ଗୋଟିଏ କାହାର ମଧ୍ୟ ସମସ୍ତେ ଏହା ଅଚମ୍ବିତ ହେବା କଥା। ଦେଖ, ଯେହେତୁ ସେ କୁକୁରଟା ସେ ମଣିଷ ନୁହେଁ, ଗୋଟିଏ କୁକୁର, ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହେବା କଥା କି ଗୋଟିଏ କୁକୁର ଗୋଟିଏ ଲୋକଙ୍କୁ ସାହାଯ୍ୟ କରୁଛି ମଣିଷ ଭଳିଆ। ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଉଛନ୍ତି ସେ ଦୁଇ ଜଣ, ଥମସନ୍ ଏବଂ ସେଇ ଭାରତୀୟ ଜଣ। ସେ ମନେ ମନେ କହିଲେ, ସାବାସ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? କିଏ କହୁଛି? କିଏ କହୁଛି? ଗୋଟିଏ କୁକୁର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟ ସୀମା ରହିଲା ନାହିଁ। ସେ ମନେ ମନେ କହିଲା, ସାବାସ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ଦେଖ, ତାପରେ ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କର ପରିଚୟ କରାଇଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଦେଖ, ଗୋଟିଏ ଲୋକ ଆସିଛି ଏତେ ଦୂରରୁ ଗୋଟିଏ ଲୋକଙ୍କୁ ମିଳିବା ପାଇଁ, ହେଲେ ଦେଖ, ସେଥିପାଇଁ ସେ ତାର ମୁଖମଣ୍ଡଳରେ ବହୁତ ଶୁଭେଚ୍ଛା ଭାଷା ଫୁଟି ଉଠିଲା। କାହାର ମୁଖମଣ୍ଡଳରେ? ଜନ୍ଙ୍କ ମୁଖମଣ୍ଡଳରେ। କି ହଁ। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ କି? କିଏ ପଚାରିଲେ? ସେ ଜଣେ ଯୁବକ। କିଏ ଥିଲେ କି? ଭାରତୀୟ ଯୁବକ, ଯିଏ ଯେଉଁ ଲୋକ କି ବିଲାତକୁ ଯାଇ ଗୋଟିଏ ଥମସନ୍ ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ତାଙ୍କୁ ସେ ପଚାରିଲେ, କାହାକୁ? ସେଇ ଜନ୍, ବିଲାତରେ ଥିବା ସେଇ ଜନ୍କୁ। ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁକିଛି। ଦେଖ, ଯିଏକି ତୁମର ସବୁକିଛି କଥା ମାନୁଥିବ, ସେଇ ହେଉଥିବ ତାହାର ସବୁକିଛି। ଏ କି ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ଜଣ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଦେଖ, ଗୋଟିଏ ଲୋକର କିଛି ନାହିଁ, ତାର ସହାୟର କିଛି ବାଟ ଦେଖାଇବାର କେଉଁ କେଉଁ ଲୋକ ମଧ୍ୟ ନାହିଁ, ହେଲେ ଗୋଟିଏ ଡିକ୍ ରହିଛି। ହେଲେ ତାର ଗୋଟିଏ ହେଉଛି ବନ୍ଧୁ। କିଏ? ଡିକ୍। ସେ ତାର ସବୁ କିଛି, ତାର ମା ବାପା, ତାର ଭାଇ ଭଉଣୀ, ତାର ନାତି ନାତୁଣୀ, ସବୁ କିଛି। ଚିତ୍ରରେ ଦେଖିପାରୁଥିବ, ସେ ଗୋଟିଏ ଗଲାରେ ଗୋଟିଏ ଚମଡ଼ା ପଟି ଧରିକି ଗୋଟିଏ ବୃଦ୍ଧ ବ୍ୟକ୍ତି ଧରିଛନ୍ତି, ସେଇଭଳି ଏହି ଚିତ୍ରରେ ମଧ୍ୟ ଦିଆଯାଇଛି। ଏପରି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠୁ? ଦେଖ, କିଏ ପଚାରୁଛି? ସେଇ ଭାରତୀୟ ଯୁବକ। କ'ଣ ପଚାରୁଛି କି? ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଦେଖ, ତାପରେ ଯୁବକ ଜଣକ କହିଲେ, କିଏ? ଜନ୍।
ଜନ୍ କହିଲେ କି, ଯୁବକ ଜଣକ ପଚାରିଲେ, ସେ କ'ଣ ପଚାରିଲେ? ଏହି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠୁ? ଦେଖ, ତାପରେ ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। କେଉଁ ଦେଶର କି? ସେଇ ବିଲାତ ଦେଶର। ବର୍ତ୍ତମାନ ଏହି ବିଲାତ ଦେଶ ୟୁରୋପରେ ଅବସ୍ଥିତ। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକଙ୍କୁ ତାଲିମ ପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଦେଖ, ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣଙ୍କୁ ଦେଖାଇଲେ। କାହାକୁ? ସେଇ ଭାରତୀୟ ଯୁବକଙ୍କୁ। କ'ଣ ଦେଖାଇଲେ କି? ଗୋଟିଏ ଚିଠିଟିଏ। ଦେଖ, ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏହି ଚିଠିଟି ଲେଖିଥିଲେ। ତାପରେ ଦେଖ, ସେଥିରେ ଲେଖାଯାଇଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କିଏ କହିଛି ସେଇ ଚିଠିରେ? ସେଇ ନିର୍ଦ୍ଦେଶକ, ତାଲିମ ସଂସ୍ଥାର ନିର୍ଦ୍ଦେଶକ, ଯେଉଁ ପୋଲିସ ମାନେ ଥିଲେ, ଦେଇଥିଲେ କାହାକୁ? ଗୋଟେ କୁକୁର ଡିକ୍କୁ ପୋଲିସ ମାନେ ଦେଇଥିଲେ। ସେ ଚିଠିରେ ସମସ୍ତ କଥାକୁ ଲେଖିଛନ୍ତି। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କର ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କର ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ଙ୍କର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଅଛି। ଡିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହେଁ କି? ଏଇଟା କାହାର ଉପରେ ଉଙ୍କି ମାରୁଥିବା? ସେଇ ଭାରତୀୟଙ୍କ ଉପରେ ଉଙ୍କି ମାରୁଥାଏ। ଏମିତି ଘନିଷ୍ଠ ବନ୍ଧୁ ପାଇବାର ଯେଉଁ କ'ଣ କହନ୍ତି କି, ହଁ, ରୋଟେଟ୍ ହେଇଯାଇଛି। ଡିକ୍ ଗୋଟିଏ ଘନିଷ୍ଠ ବନ୍ଧୁର ଗୋଟିଏ ବିଲାତ ଭଳି ଆମ ଦେଶରେ ମଧ୍ୟ ଏମିତି ହୋଇଥାନ୍ତା, ତେବେ ଆମ ଦେଶର ଚକ୍ଷୁହୀନ ବ୍ୟକ୍ତିମାନେ ମଧ୍ୟ ସେଇ ଡିକ୍ ଭଳି, ସେଇ ଜନ୍ ଭଳି, ସରି, ସେଇ ଜନ୍ ଭଳି ଚକ୍ଷୁହୀନ ବ୍ୟକ୍ତି ମଧ୍ୟ ଦେଖିପାରିବେ। ହେଲେ ତ ତାହା ସରକାରଙ୍କ ଉପରେ ନ୍ୟସ୍ତ। ପିଲେ, ଯଦି ଆପଣଙ୍କ ପିଲେ ଏହି କାହାଣୀଟି ଆପଣଙ୍କ ମନରେ ପସନ୍ଦ ଲାଗିଛି, ହେଲେ ଗୋଟିଏ ଲାଇକ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ କ୍ୱିକଲି ନୋଟିଫିକେସନ୍ଟି ପାଇପାରିବେ। Thank you.